ଆଜି ହେଉଛି ମଙ୍ଗଳବାର, ଏପ୍ରିଲ 28 ତାରିଖ। ଦେଶ ବିଦେଶର ସମସ୍ତ ଖବର ମୁଁ ଜଣେଇବି। ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଏବଂ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ଗୁଜୁରାଟ ଆୟୁଷ ଔଷଧ ପରୀକ୍ଷଣ ଦେଲା ନୂତନ ଆଶା। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଦିଆଗଲା ହୋମିଓପାଥି ଏବଂ ଆୟୁର୍ବେଦିକ ଔଷଧ। କରୋନା ପାଇଁ ପର୍ଯ୍ୟନ୍ତ କୌଣସି ଟୀକା କିମ୍ବା ଔଷଧ ବାହାରି ନାହିଁ। ମାତ୍ର ଗୁଜୁରାଟରେ ଆୟୁଷ ଔଷଧକୁ ନେଇ କରୋନା ସନ୍ଦିଗ୍ଧଙ୍କ ଉପରେ ଏହାର ପରୀକ୍ଷଣ କରାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଏହି ପରୀକ୍ଷଣ ସଫଳ ହୋଇଛି। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସଙ୍ଗରୋଧରେ ଥିବା 6210 ଜଣଙ୍କ ମଧ୍ୟରୁ ମାତ୍ର 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଭଳି ପରୀକ୍ଷଣ ଆଗାମୀ ଦିନରେ କରୋନାକୁ ରୋକିବା ଦିଗରେ ଏକ ନୂତନ ଆଶା ସଞ୍ଚାର କରିଛି। ନମ୍ବର 2, ଘରେ ଥାଇ ବି ସଂକ୍ରମିତ ହେଲେ ରାଜ୍ୟର 101 ଏବଂ 102ତମ କରୋନା ଆକ୍ରାନ୍ତ। ଗସ୍ତ ବିବରଣୀ ଦେଲେ ରାଜ୍ୟ ସରକାର। ଏହି ଅନୁଯାୟୀ 101 ନମ୍ବର କରୋନା ଆକ୍ରାନ୍ତଙ୍କ ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 24 ତାରିଖ ଯାଏଁ ଘରେ ରହିଥିଲେ। ଏହାପରେ ତାଙ୍କର ନମୁନା ସଂଗ୍ରହ ହୋଇଥିଲା। ଗତ 25 ତାରିଖରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କୁ ରାଉରକେଲାର ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅପରପକ୍ଷରେ 102 ନମ୍ବର କରୋନା ଆକ୍ରାନ୍ତ ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 18 ତାରିଖ ଯାଏଁ ଘରେ ରହିଥିଲେ। ଏପ୍ରିଲ 18 ତାରିଖରେ ସାଧାରଣ ଲକ୍ଷଣ ଦେଖାଯିବା ପରେ ବି 24 ତାରିଖ ଯାଏଁ ଘରେ ସେ ରହିଥିଲେ। ଏହାପରେ ତାଙ୍କର ନମୁନା ସଂଗ୍ରହ ହୋଇଥିଲା। ଗତ 25 ତାରିଖରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କୁ ରାଉରକେଲାର ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୁଣି 103 ନମ୍ବର ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଦେଇଛନ୍ତି ରାଜ୍ୟ ସରକାର। ରାଉରକେଲା ନାଲା ରୋଡର 60 ବର୍ଷୀୟ ବୃଦ୍ଧ। ଥଣ୍ଡା ହେବାରୁ ଏପ୍ରିଲ 21ରୁ 23 ତାରିଖ ଯାଏଁ ସେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଟ୍ରାଭେଲ ହିଷ୍ଟ୍ରି ପାଇଁ ତାଙ୍କର ନମୁନା ସଂଗ୍ରହ ହୋଇଥିଲା। ଗତ 25 ତାରିଖରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ। ନମ୍ବର 3, ଶପଥ ଗ୍ରହଣ କଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅହମ୍ମଦ ରଫିକ। ନମ୍ବର 4, ଆମେରିକାରେ 24 ଘଣ୍ଟାରେ 48,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 2 ଲକ୍ଷ ଟପିଲା। ସିଙ୍ଗାପୁର ଏସିଆର ହଟସ୍ପଟ। ସିଙ୍ଗାପୁରରେ 60 ନୌସେନା ସଦସ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ନମ୍ବର 5, 10 ରାଜ୍ୟରେ କରୋନା ପ୍ରକୋପ ବଢ଼ୁଛି। 24 ଘଣ୍ଟାରେ ପ୍ରାୟ 2000 ନୂଆ ମାମଲା, 49 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 6, ମେ ଶେଷ ସପ୍ତାହରେ ମିଳିବ ନବମ ଦଶମ ବହି। ୱେବସାଇଟ୍ ଲିଙ୍କରୁ ମିଳିପାରିବ ବଦଳିଥିବା ବିଷୟ। ମେ ଶେଷ ସପ୍ତାହ ମଧ୍ୟରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମିଳିବ ପାଠ୍ୟପୁସ୍ତକ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି। ନମ୍ବର 7, କିମ୍ ଜୋଙ୍ଗ ଉନ୍ ଜୀବନ୍ତ ଏବଂ ସୁସ୍ଥ। ଦକ୍ଷିଣ କୋରିଆର ନିରାପତ୍ତା ଉପଦେଷ୍ଟା ଏହା କହିଛନ୍ତି। ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ ଜୀବନ୍ତ ଏବଂ ସୁସ୍ଥ ଅଛନ୍ତି ବୋଲି ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜାଏ ଇନଙ୍କର ଜଣେ ଶୀର୍ଷସ୍ତରୀୟ ନିରାପତ୍ତା ଉପଦେଷ୍ଟା କହିଛନ୍ତି। ରବିବାର ଦିନ ସିଏନ୍ଏନ୍ ସହ ଏକ ସାକ୍ଷାତକାରରେ ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ଜାତୀୟ ନିରାପତ୍ତା ସମ୍ବନ୍ଧୀୟ ସମସ୍ତ ଉପଦେଷ୍ଟା ମୁନ୍ ଇନ୍କୁ କହିଛନ୍ତି, ଆମ ସରକାରଙ୍କ ଅନୁସନ୍ଧାନ ବିଶ୍ୱାସଯୋଗ୍ୟ। କିମ୍ ଜୋଙ୍ଗ ଉନ୍ ଜୀବିତ ଏବଂ ସୁସ୍ଥ। ନମ୍ବର 8, ମେ ଦ୍ୱିତୀୟ ସପ୍ତାହରୁ ମାଟ୍ରିକ ଖାତା ଦେଖା। ଜୁନ୍ 20 ସୁଦ୍ଧା ଫଳ ପ୍ରକାଶ ଲାଗି ଲକ୍ଷ୍ୟ ରଖାଯାଇଛି। ସାମିଲ ହେବେ ଅଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା 100 ଛୁଇଁବ। ନମ୍ବର 9, ଲକଡାଉନ ସମୟରେ ଶିଶୁଙ୍କ ଅଶ୍ଳୀଳ ଭିଡ଼ିଓ ଦେଖାଇବା ମାମଲା। ଗୁଗୁଲ, ଟ୍ୱିଟର, ହ୍ୱାଟ୍ସଆପରେ ତଥ୍ୟ ଲୋଡ଼ିଲା ଏନ୍ସିପିସିଆର୍। ନମ୍ବର 10, ପ୍ରବାସୀଙ୍କ ପାଇଁ ପ୍ରସ୍ତୁତି, ଫେରିବେ ପ୍ରବାସୀ ଓଡ଼ିଆ। ଗୁଜୁରାଟ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। ଓଡ଼ିଶା ବାହାରେ ଥିବା ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ଏ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସହିତ ଆଲୋଚନା କରିଛନ୍ତି। କେଉଁଭଳି ଏହି ଶ୍ରମିକମାନେ ଓଡ଼ିଶା ପର୍ଯ୍ୟନ୍ତ ଆସିବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା ହୋଇଛି। ଉଭୟ ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା ବେଳେ ନବୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶ୍ୱାସକୁ ନେଇ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ଆଲୋଚନା କରିଥିଲେ। ନମ୍ବର 11, କରୋନା ମୁକ୍ତ ହେଲା ଉହାନ ସହର। ହସ୍ପିଟାଲରୁ ଡିସଚାର୍ଜ ହେଲେ ଶେଷ ରୋଗୀ। ଚୀନର ଉହାନ ସହରରେ ପ୍ରଥମେ କରୋନା ଭୂତାଣୁ ବ୍ୟାପିଥିଲା। ଏହାର ସ୍ଥିତିକୁ ଦେଖି ବିଶ୍ୱବ୍ୟାପୀ ଆତଙ୍କିତ ହୋଇପଡ଼ିଥିଲେ। ଏବେ କରୋନା ଭୂତାଣୁ ଯୋଗୁଁ ସାରା ବିଶ୍ୱ ଘାଣ୍ଟି ହେଉଥିବା ବେଳେ ଉହାନ ସ୍ଥିତି ସ୍ୱାଭାବିକ ହୋଇଛି।
ଏଠାକାର କୌଣସି ହସ୍ପିଟାଲରେ ନୂଆ କରୋନା ମାମଲା ସାମ୍ନାକୁ ଆସିନାହିଁ। ଏମିତିକି ଏଠାରେ ଆଉ ଜଣେ ବି କରୋନା ରୋଗୀ ନାହାନ୍ତି। କରୋନା ଉପରେ ଏହା ନିୟନ୍ତ୍ରଣ ରକ୍ଷା କରିପାରିଛି। ସେପଟେ ଏପର୍ଯ୍ୟନ୍ତ ବିଶ୍ୱରେ ନୋଭେଲ କରୋନା ଭୂତାଣୁ ବ୍ୟାପି ଚାଲିଛି। ନମ୍ବର 12, ଭାରତ ପାଇଁ ଆସୁଛି ବଡ଼ ବିପଦ। କରୋନା ପରେ ପଙ୍ଗପାଳ ଆକ୍ରମଣର ଆଶଙ୍କା ଅଛି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସାରା ବିଶ୍ୱ ଏବେ ପ୍ରଭାବିତ। ଭାରତ ମଧ୍ୟ ଏଥିରେ ଘାଣ୍ଟି ହେଉଛି। ଦେଶରେ ସଂକ୍ରମିତ ସଂଖ୍ୟା 26,000 ପାର ଘଟିଛି। ଏହାର ମୁକାବିଲା ପାଇଁ ଭାରତ ଲକଡାଉନ ଭଳି କଠୋର ପଦକ୍ଷେପ ଆଣିଯାଇଛି। ଏହା ଯୋଗୁଁ ଘରୋଇ ଅର୍ଥନୀତି ସାଂଘାତିକ ଝଟକା ଖାଇବ ବୋଲି ଆଶଙ୍କା କରାଯାଉଛି। ତେବେ କରୋନା ପ୍ରକୋପ କମିବା ପରେ ଭାରତର ପରିସ୍ଥିତିରେ ଏତେ ଶୀଘ୍ର ସ୍ୱାଭାବିକତା ଆସିବ ନାହିଁ, ବରଂ ଏହା ଜାରି ରହିବ। ଚଳିତ ଗ୍ରୀଷ୍ମ ଋତୁରେ ଭାରତର କୃଷି କ୍ଷେତ୍ରକୁ ପଙ୍ଗୁପାଳ ଆକ୍ରମଣ ହେବ ବୋଲି ଆଶଙ୍କା କରାଯାଉଛି। ନମ୍ବର 13, ଯାଜପୁରରେ ନୂଆ ଜଣେ ପଜିଟିଭ ଚିହ୍ନଟ ହେବା ପରେ ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବଢ଼ିଲା। ରାଜ୍ୟରେ 111 ସଂକ୍ରମିତ। ନମ୍ବର 14, ଉତ୍ତର ପୂର୍ବାଞ୍ଚଳରେ 8 ରାଜ୍ୟ ମଧ୍ୟରୁ 5 ରାଜ୍ୟ କରୋନା ମୁକ୍ତ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସିଂ କହିଛନ୍ତି ଯେ ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ କରୋନା ଭୂତାଣୁ ସଂକ୍ରମଣ ଅପେକ୍ଷାକୃତ ଭାବେ କମ୍ ରହିଛି। ଉତ୍ତର ପୂର୍ବାଞ୍ଚଳ 8ଟି ରାଜ୍ୟ ମଧ୍ୟରୁ ସିକିମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ଏଯାଏଁ ନୋଭେଲ କରୋନା ଭାଇରସ ବା କୋଭିଡ-19 ଭୂତାଣୁ ପ୍ରବେଶ କରିପାରି ନାହିଁ କିମ୍ବା ଏହି ରାଜ୍ୟଗୁଡ଼ିକ ମଧ୍ୟ ଜଣେ ହେଲେ ବି କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇ ନାହିଁ। ନମ୍ବର 15, କାଳବୈଶାଖୀ ସମ୍ଭାବନା। ରାଜ୍ୟର 17ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ରାଜ୍ୟଗୁଡ଼ିକ ମଧ୍ୟରେ ସୋନପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ ଓ ଖୋର୍ଦ୍ଧା ଜିଲ୍ଲାର କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ଧନ୍ୟବାଦ।